ସବୁଦିନ ବି ଆପଣମାନେ କ'ଣ ଏମିତି କାମ କରି କରି ବହୁତ ଟେନସନ୍ ହେଇଗଲେଣି ଆଉ କାମ କରିବା ପାଇଁ ଜମା ବି ଚାହୁଁନାହାନ୍ତି? ତ ଏମିତି ତ କାମ ନ କଲେ ହେବନି, କିନ୍ତୁ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ ଆମେ କାମ କରିବା ଯେ ଆମ କାମ ଗୁଡ଼ିକ ବହୁତ ସହଜ, ସରଳ ଆଉ ସୁନ୍ଦର ହେଇପାରିବ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ନେଇକିନା ଆପଣମାନଙ୍କ ପାଇଁ ଆସିଯାଇଛି। ଆଉ ଏତେ ସୁନ୍ଦର ସୁନ୍ଦର ଟିପ୍ସ ଆଜିର ଭିଡ଼ିଓରେ ଅଛି, ଯେଉଁଟାକି ଆପଣମାନେ ଆଗରୁ ଜମା ବି ଦେଖିନଥିବେ କି ଜାଣିନଥିବେ। ଆଉ କାମରେ ଲଗାଇ ସାରିଲା ପରେ ତ ଆପଣମାନଙ୍କର ଟେନସନ୍ ପୁରା 100% ମୁଁ ଗ୍ୟାରେଣ୍ଟି ଦେଉଛି ଯେ ପୁରା ଖଲାସ ହେଇଯିବ। ତ ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଜମା ବି ଜାଣିପାରିବେନି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା ଆପଣମାନଙ୍କୁ, ମାନେ କେଉଁ ଟିପ୍ସଟା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏଠି ମୁଁ କିଛି ଶୁଖିଲା ଲଙ୍କା ନେଇଛି। ତ ଆଜିକାଲି ତ ସମସ୍ତେ ଲଙ୍କା ଗୁଣ୍ଡ ୟୁଜ୍ କରୁଛନ୍ତି, କିନ୍ତୁ ଯେଉଁମାନେ ଶୁଖିଲା ଲଙ୍କା ୟୁଜ୍ କରୁଛନ୍ତି, ତ ଆମେ ଯେହେତୁ ଅଧିକ ପରିମାଣରେ ବେଳେବେଳେ ଲଙ୍କା ନେଇକି ଆସିଥାଉ ଭାରି, ଆଉ ଲଙ୍କା ଗୁଡ଼ିକ ଆମର ବହୁତ ଶୀଘ୍ର ନଷ୍ଟ ବି ହେଇଯାଏ। ତ ତାକୁ କେମିତି ଆପଣମାନେ ଷ୍ଟୋର୍ କରିକି ଅଧିକ ଦିନ ଯାଏ ରଖିବେ, ତ ତା'ର ଟିପ୍ସ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଯେଉଁଟାକି ଟିକେ ଟାଇମ୍ ଟେକିଂ ହେବ, କିନ୍ତୁ ଆପଣମାନଙ୍କର ଲଙ୍କା ବହୁତ ଦିନ ଯାଏ ଷ୍ଟୋର୍ ହେଇକି ରହିପାରିବ ଆଉ ଜମା ବି ନଷ୍ଟ ହେବନି। ତ ଆପଣମାନେ ଯେତେବେଳେ ପ୍ରଥମେ ଲଙ୍କା ଆଣୁଛନ୍ତି ମାର୍କେଟରୁ କି ଗ୍ରୋସରୀ ଷ୍ଟୋରରୁ, ତାହେଲେ ଆପଣମାନେ କ'ଣ କରିବେ, ଲଙ୍କା ଗୁଡ଼ାକୁ ଏମିତି ତା'ର ଡେମ୍ଫରୁ ଲଙ୍କାକୁ ଅଲଗା କରିନିଅନ୍ତୁ। ଟିକେ ଟାଇମ୍ ଟେକିଂ ହେବ, କିନ୍ତୁ ଯେତେବେଳେ ଆପଣମାନେ ଖାଲି ସମୟ ପାଉଛନ୍ତି, ତ ଏଇଟାକୁ କରିନିଅନ୍ତୁ କାମଟାକୁ। ତ ଦେଖନ୍ତୁ, ଏବେ ମୁଁ ପୁରା କ୍ଲିନ୍ କରିନେଇଛି ଡେମ୍ଫରୁ ଲଙ୍କାକୁ। ତାପରେ କ'ଣ କରିବେ ନା, ଆପଣମାନେ ଯେଉଁଥିରେ ବି ଲଙ୍କାକୁ ରଖୁଛନ୍ତି ବା ଷ୍ଟୋର୍ କରୁଛନ୍ତି, ତ ତାକୁ ଭର୍ତ୍ତି କରିଦେବେ। ଭର୍ତ୍ତି କରିସାରିଲା ପରେ ଆପଣମାନଙ୍କ ଘରେ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କର ଲଙ୍କା ଗୁଡ଼ିକ ନଷ୍ଟ ହେବାର ବା ଖୋତରି ଯାଏ ବେଳେବେଳେ, ତା ଭିତରେ ସବୁ ଫଙ୍ଗସ୍ ହେଇଯାଏ, ତ ସେଥିରୁ ଅଟକାଇବ। ତ ଟିକେ ହାଲକା ହଳଦୀ ଗୁଣ୍ଡ ଆପଣମାନେ ନେଇଯିବେ ଆଉ ସେଥିରେ ଲଙ୍କାରେ ଦେଇଦେବେ। ବାସ୍, ତାକୁ ଏମିତି ଗୋଳେଇକିନା ରଖିନେବେ। ଦେଖିବେ ଆପଣମାନଙ୍କର ଲଙ୍କା ଗୁଡ଼ିକ ବହୁତ ଦିନ ଯାଏ ଷ୍ଟୋର୍ ହେଇକିନା ରହିବ ଆଉ ଜମା ବି ନଷ୍ଟ ହେବନି। ଆପଣମାନେ ଯେତେ ପରିମାଣରେ ଲଙ୍କା ଆଣନ୍ତୁ ନା କାହିଁକି, ଆପଣମାନେ ଲଙ୍କାର ପରିମାଣ ଅନୁଯାୟୀ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଟିପ୍ସଟା ହେଲା, ଯେଉଁଟାକି ଆମ ଘରେ ଆମର ମେଡ଼ିସିନ ଅଛି ଲଙ୍କା ପାଇଁ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯେହେତୁ ସମସ୍ତେ ସମସ୍ତଙ୍କର ଏଇ ଟାଇପ୍ର ଗିନା ୟୁଜ୍ କରନ୍ତି, ଆପଣମାନଙ୍କ ପାଖ ପଡ଼ିଶା ଯଦି ବି ଥିବେ, ତ ସେ ସମସ୍ତେ ଯଦି ଆପଣମାନେ ଏଇ ଟାଇପ୍ର ଗିନା କିଣି ଦେଇଛନ୍ତି, ତ ନିହାତି ତ ସମସ୍ତେ ସମସ୍ତଙ୍କ ଘରକୁ କିଛି ଜିନିଷ ଦିଆ ନିଆ କରିଥାନ୍ତି, ଯାହାଫଳରେ କି ସେମାନେ ଗିନା ଗୁଡ଼ିକ ଅଦଳ ବଦଳ ହେଇଯିବାର ଟେନସନ୍ ଥାଏ। କାରଣ ସମସ୍ତଙ୍କୁ ସମସ୍ତଙ୍କ ଗିନା ବ୍ୟବହାର କରିବା ପାଇଁ ଭଲ ଲାଗେ। ଆଉ କାହାର ଗିନା କେତେ ସୁନ୍ଦର ହେଇଥାଉ ନା କାହିଁକି, ଜମା ବି ଭଲ ଲାଗେନି। ମୋତେ ତ ସେଇଟା ଜମା ବି ଭଲ ଲାଗେନି। ତ ଆପଣମାନେ କ'ଣ କରିବେ ନା, ଯଦି ଏକା ଗିନା ଆପଣମାନଙ୍କର ଅଛି, ଆପଣମାନେ ତା ପଛପଟେ କ'ଣ କରିବେ ନା, ଏମିତି ନେଲ୍ ପଲିସ୍ ନେଇଯିବେ ଆଉ ନେଲ୍ ପଲିସ୍ରେ ଏମିତି ଲଗେଇ ନେବେ, ମାନେ ଦାଗ ଦେଇଦେବେ ବା କିଛି ଆପଣଙ୍କ ଲେଟର୍ ଲେଖିନେବେ, ନହେଲେ ଆପଣମାନେ ଷ୍ଟିକର୍ ବି ଲଗେଇ ପାରନ୍ତି। କିନ୍ତୁ ନେଲ୍ ପଲିସ୍ଟା ଯେତେବେଳେ ଆମର ସବୁଠି ଆଭେଲେବୁଲ୍ ଥାଏ, ତ ନେଲ୍ ପଲିସ୍ରେ ଆପଣମାନେ ଏମିତି ଦାଗ ଲଗେଇ ନିଅନ୍ତୁ। ଦେଖିବେ ଏଇଟା ଆରାମସେ ଆପଣମାନଙ୍କର ଗିନାଟା ଜାଣି ହେଇଯିବ ଆଉ ଜମା ବି ବଦଳ ବଦଳ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ କେହି କେହି ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ବହୁତ ହି ବେନିଫିଟ୍ ଦେବ ଏଇ ଟିପ୍ସଟା। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଉ ସବୁଠୁ ଶାନଦାର ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ବାଥରୁମ୍କୁ ଆମେ ଯେତେବେଳେ ଯାଇଥାଉ, ଲେଡ଼ିଜ୍ ମାନେ ହୁଅନ୍ତୁ କି ଜେଣ୍ଟସ୍ ବି ହୁଅନ୍ତୁ, ଆମେ ଯେତେବେଳେ ବି ହାତ ଧୋଇଥାଉ କି ଅଲଗା କିଛି ଜିନିଷ ସଫା କରିଥାଉ, ତ ଆମ ହାତରେ ଏମିତି ରିଙ୍ଗ ଗୁଡ଼ା ଆମେ ପିନ୍ଧିଥାଉ। ତ ତାକୁ ଆମେ କ'ଣ କରୁନା, ପ୍ରୋବ୍ଲେମ୍ ହେବ କି ନଷ୍ଟ ହେଇଯିବ ବୋଲି ତାକୁ ଏମିତି କାଢ଼ିକି ଏଠି ସେଠି ରଖିଦେଇଥାଉ। କିନ୍ତୁ ବେଳେବେଳେ ବହୁତ ଲୋକ ଭୁଲି ଯାଆନ୍ତି, ସେଇଟା ଲାଟ୍ରିନ୍ରେ ଗଳିଯାଏ କି ବେସିନ୍ରେ କି ସିଙ୍କରେ ହଉ ଗଳିଯାଏ, ଯେଉଁଟାକି ଆମର ବହୁତ ଟଙ୍କା ଲସ୍ କରିଥାଏ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ଆଜି ବଢ଼ିଆ ଟିପ୍ସ କହିବି। ଯେତେ ଯାହା ହେଲେ ବି ଆପଣମାନଙ୍କର ସୁନା ଜିନିଷ, ମାନେ ରିଙ୍ଗ ହେଉ କି ଇୟରିଙ୍ଗ ହେଉ, ଯାହା ବି ଆପଣମାନେ ଖୋଲିକି ବାଥରୁମ୍ରେ ରଖୁଛନ୍ତି, ତ ସେଇଟା ଜମା ବି ଆଉ ହଜିବନି। ତ ଚାଲନ୍ତୁ ଦେଖିବା ଟିପ୍ସଟା କ'ଣ ଅଛି। ତ ଗୋଟେ ପର୍ସ ଆପଣମାନେ ନେଇଯିବେ, ଯେଉଁଟାକି ଜୁଏଲାରୀ ପର୍ସ ଥାଏ, ଯେଉଁଟାକି ଆମର ମାନେ ଜୁଏଲାରୀ ଦୋକାନରୁ ମିଳିଥାଏ। ତ ସେଇଟା କି ହିଁ ଆଜି ଆମର ଜୁଏଲାରୀକୁ ସେଭ୍ କରିବା ପାଇଁ ସାହାଯ୍ୟ କରିବ। ତ ଦେଖନ୍ତୁ, ଆପଣ ଗୋଟେ ଡବଲ୍ ସାଇଡ଼୍ ସେଲୋ ଟେପ୍ ନେଇଯିବେ ଆଉ ତାକୁ କେମିତି କ'ଣ ଲଗେଇବେ କେଉଁଠି, ସେଇଟା ବି ଆପଣମାନଙ୍କୁ ମୁଁ କହି ରଖୁଛି। ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ସ୍କିପ୍ କରିଦେଲେ ସବୁ ମିସ୍ କରିଦେବେ। ତ ଦେଖନ୍ତୁ, ଆପଣମାନେ ଏମିତି ଲଗେଇ ନେବେ ଡବଲ୍ ସାଇଡ଼୍ ସେଲୋ ଟେପ୍ଟା। ଗୋଟେ ମୁଁ ଲଗେଇ ନେଇଛି ପର୍ସରେ। ଆଉ ଆପଣମାନେ କ'ଣ କରିବେ ନା, ଆମର ଯେଉଁ ବାଥରୁମ୍ ଅଛି, ତ ବାଥରୁମ୍ର ଯେଉଁ କାନ୍ଥ ଅଛି, ତ କାନ୍ଥରେ ଆପଣମାନେ ଚିପକେଇ ନେବେ। ଦେଖିବେ ଯେତେବେଳେ ବି ଆପଣମାନେ ବାଥରୁମ୍କୁ ଯାଉଛନ୍ତି, ତ ଆପଣମାନେ ଯଦି ବି ଖୋଲି ଦେଉଛନ୍ତି, ଆପଣମାନଙ୍କର ରିଙ୍ଗ ହେଉ କି ଇୟରିଙ୍ଗ ହେଉ, ମାନେ ନଷ୍ଟ ହେଇଯିବ ବୋଲି ଗାଧୋଇବା ଦ୍ୱାରା, ତାହେଲେ ଆପଣମାନେ କ'ଣ କରିବେ ନା, ତାକୁ ଏ ପର୍ସ ଭିତରେ ଏମିତି ରଖିକି ଚେନ୍ ଲଗେଇଦେବେ। ବାସ୍, ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, ଆପଣମାନେ ଖୋଜି ଖୋଜି ଆସିଲା ପରେ ହିଁ ଏଇଠି ଆରାମସେ ପାଇଯିବେ। ଆପଣମାନଙ୍କ ଜିନିଷ ଜମା ବି ହଜିବନି କି ଆପଣମାନଙ୍କର ପଇସା ଜମା ବି ଆଉ ନଷ୍ଟ ହେବନି। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟା। କାହିଁକିନା ଆମେ ଜୁଏଲାରୀ ଦୋକାନରୁ ଜୁଏଲାରୀ ତ ଏଇଥିରେ ନେଇକି ପଳେଇ ଆସିଥାଉ ପର୍ସରେ, କିନ୍ତୁ ତାକୁ ଆମେ ଫୋପାଡ଼ି ଦେଇଥାଉ। କିନ୍ତୁ ଯେତେବେଳେ ବି ଆପଣମାନେ ଏଟାକୁ ଏମିତି ୟୁଜ୍ କରିବେ, ଦେଖିବେ।
ମାନେ କେତେ ୟୁଜଫୁଲ୍ ଜିନିଷ ହେଇପାରିଲା, ଆମେ ଯେଉଁ ଜିନିଷଟାକୁ ଫୋପାଡ଼ି ଦେଇପାରୁଛେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ସମସ୍ତେ ତ ଲେଡ଼ିଜ୍ ମାନେ ଟିକିଲି ଲଗାଇବା ପାଇଁ ବହୁତ ହି ଭଲ ପାଆନ୍ତି, କିନ୍ତୁ ଯେହେତୁ ଏଇଟା ଆମର ଏବେ ଗରମ ଦିନ ଚାଲିଛି, ତ ଆମର ଟିକିଲିଟା କ'ଣ ହୁଏ ନା ମଥାରୁ ଝାଳ ଦ୍ୱାରା ନିହାତି ବାହାରିଯାଏ। କିନ୍ତୁ ଟିକିଲି ଗୁଡ଼ାକ ଏତେ କଷ୍ଟ ଏବେ ହେଇଗଲାଣି ଯେ ଆମକୁ ଗୋଟେ ଟିକିଲିକୁ ନିହାତି 8-10 ଦିନ ବ୍ୟବହାର କରିବାକୁ ପଡ଼ୁଛି, ଏତେ ରେଟ୍ ହେଇଗଲାଣି ତା'ର। ତ ଆପଣମାନେ କ'ଣ କରିବେ ନା ଗୋଟେ ବଢ଼ିଆ ଟିପ୍ସ ଆପ୍ଲାଏ କରିନେବେ ଟିକିଲିଟା ଲଗାଇବା ପୂର୍ବରୁ। ତାପରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ କି ଆକ୍ଚୁଆଲି ଏଇଟା ଆପଣମାନଙ୍କର କାମ ଦେଲା କି ନାହିଁ। ତ ଚାଲନ୍ତୁ ଦେଖିବା ଟିପ୍ସଟା କ'ଣ ଅଛି ଆଉ ଆପଣମାନଙ୍କର ସେଇଟା କାମ ଦେଉଛି ନା ନାହିଁ। ତ ମୋତେ ନିହାତି ଜଣାଇଲେ ମୁଁ ବହୁତ ହି ଖୁସି ହେବି। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଯେତେବେଳେ ବି ଟିକିଲି ପକେଟ୍ ମାର୍କେଟରୁ ଆଣୁଛନ୍ତି, ତାକୁ କ'ଣ କରିବେ ନା ମାନେ ଫ୍ରିଜରରେ ତାକୁ କିଛି ସମୟ ପାଇଁ ରଖିଦେବେ। ଫ୍ରିଜର ହେଉ କି ଫ୍ରିଜ୍ ହେଉ, କିନ୍ତୁ ଫ୍ରିଜରରେ ଯଦି ଆପଣମାନେ ରଖୁଛନ୍ତି, ତାକୁ ଗୋଟେ ଗିନା କି ପ୍ଲେଟ୍ରେ ରଖିବେ, ନହେଲେ ସେଇଟା କ'ଣ ହେବ ନା ଚିପକି ଯିବ ଆମ ଆପଣମାନଙ୍କର ଫ୍ରିଜର, ଆଉ ଜମା ବି କାଢ଼ି ହେବନି। ତ ଯାହାଫଳରେ କି ଟିକିଲି ଗୁଡ଼ାକ ଆପଣମାନଙ୍କର ଚିପକିକି ଫ୍ରିଜରରେ ହିଁ ରହିଯିବ। ତ ଆପଣମାନେ କାଢ଼ି ନେଇକି ଲଗାଇବେ, ଦେଖିବେ ଆପଣମାନଙ୍କର ଟିକିଲିଟା ପୁରା ଅଠା ସେଟ୍, ପୁରା ଫେଭିକ୍ୱିକ୍ ଭଳିଆ ହେଇଯିବ। ତ ଆଶା କରୁଛି ଏ ଟିପ୍ସଟା ମାନେ ଲେଡ଼ିଜ୍ମାନଙ୍କୁ, ଯେଉଁମାନେ ବିନ୍ଦି ଲଗାଇବା ପାଇଁ ବହୁତ ହି ଭଲ ପାଆନ୍ତି, ତ ତାଙ୍କମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ଲାଷ୍ଟ ଆଉ ସବୁଠୁ ଶାନଦାର ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ମାନେ ଗୃହିଣୀମାନଙ୍କ ପାଇଁ ବହୁତ ହି ବେନିଫିଟ୍ସ ହେବ। ମୁଁ ଗ୍ୟାରେଣ୍ଟି ପୁରା ଦେଉଛି, ଯେଉଁମାନଙ୍କର ୱାସିଂ ମେସିନ୍ ଅଛି ତ ସେମାନଙ୍କ ପାଇଁ ବହୁତ ହି ବେନିଫିଟ୍ସ ହେବ। ତ ଦେଖନ୍ତୁ, ବେଳେବେଳେ ଆମର ସର୍ଫ ଘରୁ ସରିଯାଇଥାଏ ଆଉ ଆପଣମାନେ କ'ଣ କରନ୍ତି, ସାବୁନକୁ ୟୁଜ୍ କରନ୍ତି। ଆଉ ସାବୁନ ମନେ କରନ୍ତୁ ଗୋଟେ ସାର୍ଟ ନୁହେଁ, ଯଦି ବହୁତ ସାରା ସାର୍ଟ ଅଛି, ସାବୁନ ମାରି ମାରି ଆପଣମାନଙ୍କର ତ ହାତ ଦରଜ ହେଇଯାଇଥିବ ନା, ପେନ୍ ହୁଏ। ତ ଆପଣମାନେ ଆଉ ସଫା କ'ଣ କରିବେ? ତ ଆପଣମାନେ ଗୋଟେ ବଢ଼ିଆ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ମାନେ ଲୁଗା ଗୁଡ଼ାକ ଆପଣମାନଙ୍କର ବହୁତ ଶୀଘ୍ର ସଫା କରିପାରିବେ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସାବୁନଟାକୁ ଆପଣମାନେ କ'ଣ କରିବେ ନା ଛୋଟ ଛୋଟ କରିନେବେ, କିଛି ଜିନିଷରେ ବାଡ଼େଇକିନା ହଉ କି କାଟିକିନା ହଉ। ତ ଏଠି ମୁଁ ଟିକେ ଛେଚି ନେଇଛି, ଛେଚି ନେବା ଦ୍ୱାରା ସବୁ ଖଣ୍ଡ ହେଇଯାଇଛି। ତ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଆପଣମାନେ ଭାବୁଥିବେ ଗ୍ରାଇଣ୍ଡିଙ୍ଗ କଲେ ଏଟା ମାନେ ଗୁଣ୍ଡ ହେବନି, କିନ୍ତୁ ବଢ଼ିଆ ପୁରା ଗୁଣ୍ଡ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇ ନେଉଛି। ତ ଦେଖନ୍ତୁ, ଏଇଟା ପୁରା ସର୍ଫ ଭଳିଆ ଗୁଣ୍ଡ ହେଇଯାଇଛି, କାହିଁକିନା ଆପଣମାନଙ୍କର ସାବୁନଟାକୁ ଆପଣମାନେ ଜମା ବି ମାରି ମାରିକିନା ଏତେ ସାରା ଡ୍ରେସ୍ ଜମା ବି ସଫା କରିପାରିବେନି। ତ ଆପଣମାନଙ୍କ ଘରେ ଯଦି ବି ସର୍ଫ ସରିଯାଇଛି, ତାହେଲେ ଆପଣମାନେ ସାବୁନଟାକୁ ମାନେ ଲୁଗା ସଫା ସାବୁନଟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇକି ଗୁଣ୍ଡ ଭଳିଆ ମାନେ ବ୍ୟବହାର କରିପାରିବେ। ତ ଆପଣମାନଙ୍କୁ ମୁଁ ନିହାତି ଭାବରେ ତା'ର ପ୍ରାକ୍ଟିକାଲଟା ଦେଖେଇବି ଏବେ କରିକିନା କି ଆକ୍ଚୁଆଲି ଏଇଟା ସଫା ହେଉଛି ନା ନାହିଁ। ତ ଦେଖନ୍ତୁ, ମୁଁ ଏଠି ପାଣି ନେଇଯାଇଛି ଆଉ କିଛି ସାର୍ଟ ବି ନେଇ ଆସିଛି, ଯେଉଁଟାକି ଅସନା ହେଇଥିଲା ସଫା କରିବା ପାଇଁ। ତ ପାଣି ନେଇ ସାରିଲା ପରେ ସେଥିରେ ଆପଣମାନେ କ'ଣ କରିବେ, ଯେଉଁଟାକୁ ଗ୍ରାଇଣ୍ଡିଙ୍ଗ କରିଥିବେ ସାବୁନଟାକୁ, ତ ତାକୁ ଦେଇଦେବେ। ତ ଦେଖନ୍ତୁ, ପୁରା ସର୍ଫ ଭଳିଆ ଦେଖାହେଉଛି। ଆପଣମାନେ ଜମା ବି ଭାବନ୍ତୁନି ଏଇଟା ସର୍ଫ ଏକ୍ସେଲ୍ ଗୁଣ୍ଡ ବୋଲି, କିନ୍ତୁ ଏଇଟା ସାବୁନଟା। ତ ଦେଖନ୍ତୁ, ବଢ଼ିଆ ଫେଣ ବି ହେଉଛି ଏଠି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସଫା ହେଉଛି। ତ ଦେଖନ୍ତୁ, ଏବେ ମୁଁ ଡ୍ରେସ୍କୁ ବି ଭିଜେଇ ନେଉଛି। ଏମିତି କରିବାର କାରଣ ହେଉଛି, ଗୁଣ୍ଡ ନଥିଲେ ଆପଣମାନେ ଘରେ ଡିଟର୍ଜେଣ୍ଟ ପାଉଡ଼ର ଏମିତି ବନେଇକି ସାବୁନ ଦ୍ୱାରା ଆରାମସେ ସଫା କରିପାରିବେ। ଆଉ ଗୋଟେ ଜିନିଷ କି ଆପଣମାନେ ଯଦି ୱାସିଂ ମେସିନ୍ ୟୁଜ୍ କରୁଛନ୍ତି, ଆପଣମାନେ ତ ଖାଲିରେ ଏମିତି ସାବୁନ ମାରିକି ସଫା କରିପାରନ୍ତି, କିନ୍ତୁ ୱାସିଂ ମେସିନ୍ରେ ସାବୁନକୁ ପକାଇ ପାରିବେନି ନା। ତ ଆରାମସେ ଆପଣମାନଙ୍କୁ ଯଦି ଇମର୍ଜେନ୍ସି ଅଛି, ତାହେଲେ ଆପଣମାନେ ସାବୁନଟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଆରାମସେ ୟୁଜ୍ କରିପାରିବେ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ଭଲ ଭଲ ଲାଗିଥିବ ବୋଲି, କାହିଁକିନା କିଛି ଲୋକ ଭାବୁଥିବେ କି ଆମର ତ ଗୁଣ୍ଡ ସବୁବେଳେ ଆଭେଲେବୁଲ୍ ଅଛି। ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଇମର୍ଜେନ୍ସିରେ ୟୁଜ୍ କରିପାରିବେ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିଦେବି କି ଆପଣମାନଙ୍କର ଏମିତି କିଛି ସାର୍ଟ ଥାଏ, ଯେଉଁଟାକି ଆମର କୁଚା ହେଇଯାଏ ସଫା କରିବା ଦ୍ୱାରା ଭିଜେଇକିନା, ତ ତାକୁ କେମିତି ଆପଣମାନେ ବିନା ଆଇରନ୍ରେ ପୁରା ସେମିତି ଷ୍ଟ୍ରଙ୍ଗ ରଖିପାରିବେ। ତ କିଛି ବରଫ ଆପଣମାନେ ନେଇଯିବେ। ଯେତେବେଳେ ଆପଣମାନେ ଡ୍ରେସ୍ ଭିଜଉଛନ୍ତି, ତାହେଲେ ବରଫକୁ ଆପଣମାନେ ଆଡ଼୍ କରିଦେବେ। ଦେଖିବେ, ଆପଣମାନଙ୍କର କପଡ଼ାଟା ଯେତେ ଜୋରରେ ମାନେ କୁଚା ହେଇଯାଉଥିଲା, ତ ଆଇରନ୍ କରିବାକୁ ପଡ଼ୁଥିଲା, ତ ଆଉ ଜମା ବି ଆଇରନ୍ କରିବା ପାଇଁ ପଡ଼ିବନି। ପୁରା ବିନା ଆଇରନ୍ରେ ଆପଣମାନଙ୍କର କପଡ଼ା ପୁରା ଷ୍ଟ୍ରଙ୍ଗ ହେଇଯିବ। ତ ଦେଖିଲେ ତ, ବିନା ସର୍ଫରେ ଆମେ କେମିତି ସାବୁନରେ ସଫା କରିପାରିଲେ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଚାଲନ୍ତୁ ଦେଖିବା ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ଟିପ୍ସ ନେଇକିନା ଆସୁଛି।